ଆଲୋ, କଣ କରୁଛୁ? ବାଦାମ ଖାଇବୁ ଆ। ରଜନୀ, ରଜନୀ ନାହିଁ ନା କଣ? ସନ୍ଧ୍ୟାବେଳଟାରେ କୁଆଡ଼େ ଗଲା? ସେପଟେ ସେ ପ୍ଲାନ୍ କରି ଯାଇଥିଲା, ଫେଲ୍ ମାରିଯିବ, ଗଲା ଶୋଇଲା। ଦେଖିବା ରୁ ଆଉ ଥରେ ଦେଖିବା। ରଜନୀ, ଆରେ ଏ ଛୋଟା କିଏ? ଆରେ ଇଏ ତ ଆମ ରଜନୀ ସ୍ୱାମୀ ମୋହନ। ତା ମାନେ ରଜନୀ ନାହିଁ। ହଉ, ଦେଖିବା ଆଉ।
ଆରେ ବୈଶାଖ ଭାଇ, ନମସ୍କାର।
କଣ ଏମିତି ହେଇଯାଉଛ? କଣ ବନ୍ଧୁ, ମାନେ ଖୁସିରେ ହେଲ ନା ଆଶ୍ଚର୍ଯ୍ୟ ହେଲ?
ନା ମ, ଆଶ୍ଚର୍ଯ୍ୟ ହେଇକି ହେଲି ନା ଆଉ।
ଆଶ୍ଚର୍ଯ୍ୟ ହେଇଗଲ? ତମେ ଲଜ୍ଜା ନାହିଁ କହୁଛ ଆଶ୍ଚର୍ଯ୍ୟ ହେଇକି ହେଲ। ସଡୁ ଭାଇକି ଦେଖିଲେ ଖୁସି ହୁଅନ୍ତି ନା ଆଶ୍ଚର୍ଯ୍ୟ ହୁଅନ୍ତି?
ଏଇ ସମୟରେ ପହଞ୍ଚିଗଲେ ତ।
ହଁ, ଏଇ ସମୟରେ। ଏ ସଡୁ ଭାଇ, ମୁଁ ଦେଖୁଛି ତମ ଦୃଷ୍ଟି ଶକ୍ତି ପୁରା ପ୍ରଖର ଆଉ।
ମାନେ?
କିନ୍ତୁ ସେ 2 ବର୍ଷ ତଳେ ଯାହା ଦେଖା ହେଇଥିଲା, ମତେ ଚିହ୍ନିବାକୁ କଷ୍ଟ ହେଲା। ମୁଁ ଉଣ୍ଡାଳିକିରି ଚିହ୍ନିଲି। ମୁଁ ଭାବୁଥିଲି ପ୍ରଥମରୁ ଛୋଟା କିଏ ଘରେ ପଶିଗଲା। ଇଏ କଣ ହେଇଛି? କଣ ଛୋଟ କାହିଁ କହିଲ?
ନା ମ, ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା।
କଣ ଛୋଟେଇଲଣି, ଛୋଟିଆ କହୁଛ?
ଆରେ ନାଇଁ ନାଇଁ, ମୁଁ ସମ୍ପୂର୍ଣ୍ଣ ଭଲ ଅଛି।
ଆଚ୍ଛା।
ହେଲେ ଭାଇ, କଣ କିଛି କୁହା ବୋଲାନି, ହଠାତ୍ ଚାଲି ଆସିଲେ?
ପୁଣି ସେଇ ଭୁଲ କର।
ପୁଣି କଣ ଭୁଲ?
ବନ୍ଧୁ କହିକି ଆସନ୍ତି?
ନାଇଁ, ଏମିତି
କଣ ବିବେକ ନାହିଁ? ବନ୍ଧୁଟା ଆଇଛି, ପାଣି ଫାଣି ଦବ କି କଣ ଟିକେ କରିବ କି ବସିବାକୁ କହିବ, ହଠାତ୍ ଆଇଛି।
ହଉ ଭାଇ, ଭୁଲ ହେଇଗଲା।
ତମେ ଆଉ ସାନ ସଡୁ ମୋର ହବନି, ତ ମଣିଷ ହବନି। ଇଏ ଆକ୍ଚୁଆଲି କଥା କଣ କି, ମୁଁ ଗୋଟେ କାମ ଥିଲା ଆସିଥିଲି।
ଆଚ୍ଛା।
ସଜନୀ ଯେ ଏବେ ରହୁଛି ମୋ ପାଖ ଟାଉନରେ।
ସତେ?
ହଁ, ଆଉ ଗାଁରେ ନାହିଁ, ସେ ଟାଉନ ପଳେଇ ଆଇଲାଣି।
ଓହୋ।
ଦିନ ରାତି 24 ଘଣ୍ଟା ପୁରା ଖାଲି ରଜନୀ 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 ହଉଛି। କଣ କରିବି, ପାଖ ଗାଁରେ ଗୋଟେ କାମ ଥିଲା ଆସିଥିଲି। ଭାବିଲି ଟିକେ ସଡୁ ଘରୁ ବୁଲିଯିବା, ଦି ସଡୁ ଦେଖା ହବା, ଟିକେ କଥାବାର୍ତ୍ତା ହବା, ହସ ଖୁସି ହବା, ଆଉ ଶାଳୀ ଭିଣେଇର ଟିକେ ମଧୁର ସମ୍ପର୍କ ନେଇ ଫେରିବା, ଆଉ ଗୋଟେ କଣ।
ଆଚ୍ଛା ଭାଇ, ରଜନୀ ତ ଏବେ ଘରେ ନାହିଁ।
ଘରେ ନାହିଁ?
ହଁ।
ସନ୍ଧ୍ୟାବେଳେ କୁଆଡ଼େ ଗଲା?
କୋଉ ଗୋଟେ ଚାକିରି କରିଛି ଯେ ସକାଳୁ ଯାଇ ରାତିକି ଫେରୁଛି। ପୁଣି ଆସିବା ସମୟରେ କିଛି ବି ଠିକ ଠିକଣା ନାହିଁ।
ତାମାନେ ତା ସାଙ୍ଗରେ ଆଜି ମୋର ଦେଖା ହେଇପାରିବ ନାହିଁ?
ନା ନା, ଆଉ କଥା କହୁଛ, ମୁଁ ଏତେ ଦିନ ପରେ ଆସିଛ। ଗୋଟେ କାମ କର ଭାଇ, ଆଜି ରାତିଟା ଆମ ଘରେ ରହିଯାଅ। ରଜନୀ ଦେଖିଲେ ବହୁତ ଖୁସି ହବ। ତା ଛଡା ତମର ବି ରଜନୀ ସହିତ ଦେଖା ହେଇଯିବ।
ମୁଁ ବୁଝୁଛି ଯେ କଣ କରିବା କହିଲ?
କଣ କୋଉ କଥା କହିଲ?
ଗୋଟେ କାମ ଅଛି ମୋର, ଅର୍ଜେଣ୍ଟ ଫେରିବାକୁ ପଡିବ ମତେ।
ନା ମ, କି କାମ ଗୋଟେ ଆସ।
ତମେ ବୁଝୁନ, ଏକୁଟିଆ ପରା ସଜନୀ ମୋର ଅଛି ଟାଉନରେ।
ଆରେ ହଁ।
ହଁ, ଇରେ ହଁ, ତମେ ଅନେଇଲ ମାରିବ ମଣିଷକୁ, ବୁଝିଲ। ଇଏ ଆକ୍ଚୁଆଲି ମୁଁ ଆସିଥିଲି କଣ କି, ରଜନୀ ପାଇଁ ଗୋଟେ ଚାକିରିର ପ୍ରସ୍ତାବ ନେଇ।
ଚାକିରି? କି ଚାକିରି?
ହୋଟେଲ ଚାକିରି।
ହୋଟେଲ ଚାକିରି?
ମଲା, ତମେ ଏମିତି କାହିଁ ହଉଛ? ହୋଟେଲ ଚାକିରି ଭଲ ନା ଆଉ। ମୁଁ ପାଖାପାଖି ଥିବି, ସବୁ ବୁଝେଇ ଦେବିନି? ଧଇଲ ଟିକେ ବାଦାମ ଧଇଲ।
ହଁ ହଁ।
ଇଏ ଗୋଟେ କାମ କର।
ହଁ।
ମୋ କାର୍ଡଟା ରଖ, ହେଲା? ତା କହିବ ମତେ ଏଇ ଆଡ୍ରେସରେ ଦେଖା କରିବ। ମୁଁ ତା ଚାକିରି ବିଷୟରେ ସବୁ କିଛି ବୁଝେଇଦେବି। ଆଉ ଯଦି ରଜନୀ ଚାକିରି କରିବାକୁ ରାଜି ହେଇଗଲା, ଆଉ ତମ ଭାଗ୍ୟ ବଦଳିଗଲା, ଆଉ କଣ। ମୁଁ ତାହେଲେ ତାର ଆସୁଛି।
କଣ ଆସୁଛି ମ? ଏତେ ଦିନ ପରେ ଆସିଛ, ଟିକେ ଚାହା ଟିକେ ପିଇଗଲେ ଖୁସି ଲାଗିବ।
ଆରେ ଭାଇ, ଦି ସଡୁ ଦେଖା ହେଲେ, ହସେଇକିରି ଦି ପଦ କଥା ହେଲେ ଇଏ ଚାଟା କଣ ବଡ? ହଁ ହେଲା, ଯଦି କହୁଛ ତମ କଥା ରଖିବାକୁ ଯେ ଦିନେ ସଜନୀକି ନେଇ ମୁଁ ଆସିବି।
ହଁ।
କିନ୍ତୁ ରବିବାର ଆସିବି।
ହଁ, ଆସ।
ଗୋଟେ ଯୋଗାଡ଼ କରିଥବ।
ପକ୍କା।
କଣ ବୁଝୁଛ ଏଇଟା?
ଖମ୍ବା।
ନା।
ଆଉ?
କୁକୁଡ଼ା। ବାଦାମ ଖାଇବ?
ନା ନା।
ଦଉନା, ଦିଅ।
ହଉ ଭାଇ, ନମସ୍କାର। ଦୀର୍ଘ 2 ବର୍ଷ ପରେ ବୈଶାଖ ଭାଇଙ୍କ ଆମ ଘରକୁ ଆଗମନ, ପୁଣି ରଜନୀ ପାଇଁ ଚାକିରିର ପ୍ରସ୍ତାବ ନେଇ। ଏସବୁ ମୋ ପାଇଁ ସୌଭାଗ୍ୟର ଅୟମାରମ୍ଭ ନା ଦୁର୍ଭାଗ୍ୟର ଶୁଭାରମ୍ଭ? ତାମାନେ ଭବିଷ୍ୟତ ରଜନୀଙ୍କ ଏଇ ଘର ପାଇଁ ସବୁ କିଛି ହେଇଯିବ। ତାରି ରୋଜଗାର ଅର୍ଥରେ ଏ ଘର ପ୍ରତିପୋଷଣ ହବ। ହଉ, କ୍ଷତି କଣ? ତାରି ପାଇଁ ତ ଆଜି ମୁଁ ସୁସ୍ଥ ହେଇପାରିଛି। ଆଉ ସିଏ ଯଦି ଚାକିରି କରିନଥାନ୍ତା।
ଏ ଘର ଢିଅ ଖଣ୍ଡକ ବିକି ଦେଇ ମୁଁ କଣ ତୋର ଚିକିତ୍ସା କରିପାରିନଥାନ୍ତି? ସବୁ ତ ସରିଗଲାଣି, ଏ ଢିଅ ଖଣ୍ଡିକ କଣ ହବ? ବରଂ ଗଛ ମୂଳେ ଯାଇ ରହିବା କୋଟି ଗୁଣରେ ଭଲ।
ତୁ କାହିଁକି ଏମିତି ସବୁବେଳେ ଗର ଗର ହଉଛୁ କହିଲୁ? ସେ ଆରେ, ତୁ ବା ସଉଦା ପାଇଁ ଯାଇଥିଲୁ, କଣ ଖାଲି ଖାଲି ଚାଲି ଆସିଲୁ ଯେ?
ଆଉ କଣ ମୋ ମୁହଁ ଦେଖି ସେ ସଉଦା ଦବ?
ମାନେ?
ହରି ମହାନ୍ତି ସିଧା ମନା କରିଦେଲା, ବାକି 10,000 ଟଙ୍କା ହେଲାଣି ବୋଲି କହିଲା। ମୁଁ ତାକୁ କହିଲି, ଦେଖୁଛ ତ ଆମ ଅବସ୍ଥା, ମୋ ପୁଅ ଗାଡି ଚଲେଇ ତମର ସବୁ ଟଙ୍କା ସୁଝିଦବ। ସେଠୁ ସେ ମତେ ଦାନ୍ତ ନିକୁଟି କହୁଛି, ପୁଅର ଗାଡି ନ ଚାଲୁ, ବୋହୁର ଗାଡି ତ ଭଲ ଚାଲୁଛି, ଅସୁବିଧା କଣ ଅଛି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ତା ସ୍ୱାମୀକି ଆରୋଗ୍ୟ କଲା, ଅଥଚ ମୋ ବେଳକୁ ଟଙ୍କା ନାହିଁ। ଯଦି ଟଙ୍କା ନାହିଁ ତାହେଲେ ତମେ ତମ ବୋହୂକୁ କହିଦଉନ, ସେ ଆଉ ସହରକୁ ନ ଯାଇ ମୋ ଘରକୁ କିଛି ଦିନ ଆସୁ, ମୋ କାମ କରି ସବୁ ଟଙ୍କା ସୁଝିଦବ।
ତୁ ରହବୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ତା ପାଖକୁ ଯାଉଛି।
ଆରେ ନାଇଁ ନାଇଁ ନାଇଁ, ତା ସହିତ ଝଗଡ଼ା କଲେ କିଛି ଭଲ ହବନି।
କିନ୍ତୁ ବୋଉ,
ପାଟିତୁଣ୍ଡ କରି କଣ ସମସ୍ତଙ୍କୁ ଚୁପ୍ କରେଇ ହବ? ବରଂ ତୁ ଗୋଟେ କାମ କର।
କଣ ବୋଉ?
ରଜନୀକୁ ସହର ଯିବାକୁ ମନା କରିଦେ। ଆମ ବାଡି ପଟରୁ ଗୁଣ୍ଠେ ସେ ଦାମ ଭାଇକୁ ବିକି ଦେଇ ଆମେ ସବୁ ଧାର କର୍ଜ ସୁଝିଦବା। ତେଣିକି ପାଖରେ ଟଙ୍କା ଥିଲେ ଖାଇ ପିଇ ବଞ୍ଚିବା, ନହେଲେ ଭୋକ ଉପାସରେ ମରିବା।
କିନ୍ତୁ।
ଆମେ ଆଉ କାହାଠାରୁ ଧାର କର୍ଜ କରିବାନି। ମୋ ବାପାଟା ପରା, ତୁ ଟିକେ ରଜନୀକି ଭଲ ଭାବରେ ବୁଝେଇ ଦବୁ। ମୋ ଧନଟା ପରା, ତୁ ଟିକେ ବୁଝେଇ ଦେ। ମୁଁ ଭିତରେ ଅଛି, ବୁଝେଇ ଦବୁ, ବୁଝେଇ ଦବୁ ତାକୁ।
ବୋଉ, ମୋ କଥା ଟିକେ ଶୁଣ। ଆରେ ସତ ତ, ଏ କଥା ତ ମୁଣ୍ଡରେ ଜମାରୁ ପଶିନଥିଲା। ତା ଛଡ଼ା ବୋଉ ବି କିଛି ଭୁଲ କଥା କହୁନି। ନା, ମୋର ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ମୋ ଚିକିତ୍ସା ପାଇଁ ମୁଁ ସେଦିନ ଏତେ ଚିନ୍ତିତ ଥିଲି ଯେ ରଜନୀକୁ କିଛି ପଚାରି ବୁଝିପାରିଲିନି। ଆଜି ଆସୁ ସେ, ତାକୁ ସବୁ କଥା ଗୋଟି ଗୋଟି କରି ପଚାରି ବୁଝିବି।
କୋଉ କଥା ପଚାରିବ ଆଉ କାହାକୁ ପଚାରିବ?
ନାଇଁ ମ, ତମର ଏଇ ଚାକିରି ବିଷୟରେ।
କଣ ତମେ ଜାଣିବା ପାଇଁ ଇଚ୍ଛା କରୁଛ?
ସକାଳୁ ଯାଇ ରାତିକି ଫେରୁଛ।
ହଁ, ଏଇଟା ଏମିତି କୋଉ ବଡ କଥା ହେଇଯାଇଛି କି?
ହେଲେ ତମେ କୋଉ ସରକାରୀ ଚାକିରି କରୁନ ନା ଘରୋଇ ଚାକିରି?
ଅସୁବିଧା କଣ ହେଲା?
ଜାଣିଛ, ତମର ଏଇ ଚାକିରି ପାଇଁ ଏ ଗାଁ ଲୋକ କିଏ କେତେ ପ୍ରକାର କଟୁ କଥା କହୁଛନ୍ତି।
ଏ କାନରେ ପୁରେଇ ସେ କାନରେ ବାହାର କରିଦିଅ। ଆଉ ଯଦି ଶୁଣିବାକୁ କଷ୍ଟ ଲାଗୁଛି ତାହେଲେ କାନରେ ବିଣ୍ଡା ମାରିଦିଅ।
ଓହୋ, ମୋ କଥା ଟିକେ ଶୁଣ।
କଣ ପାଇଁ ଶୁଣିବି? ଆଜି ଗାଁ ଲୋକ ପାଟି ଗଲ ଗଲ ହଉଛି, ସେମାନେ କହୁଛନ୍ତି। କାଲି ଯେତେବେଳେ ତମେ ମେଡିକାଲରେ ପଡିଥିଲ, ସେତେବେଳେ ତ ଖଲ ଖଲ ହେଇ ତାଙ୍କ ପକେଟରୁ ଟଙ୍କା ଗୁଡା ବାହାରି ପାରୁନଥିଲା।
ଆରେ ମୁଁ ସବୁ ବୁଝୁଛି, ହେଲେ ସମାଧାନ ରାସ୍ତା ମୁଁ କରିବି ନା ନାହିଁ?
କର, କିଏ ତ ମନା କରୁଛି କି?
ଏ ଶୁଣ, ତମେ ତାଙ୍କଠୁ ସମୁଦାୟ କେତେ ଟଙ୍କା ଆଣିଛ?
ସେଇ ହିସାବ ମୁଁ ରଖିନି, ସେମାନେ ରଖିଥିବେ।
ତାହେଲେ ତମ ଚାକିରି କେବେ ସରିବ?
ସେ କଥା ମୁଁ କହିପାରିବିନି। ଟଙ୍କା ସୁଝିଗଲା ପରେ ସେ ମତେ ଆପେ ଆପେ ଜଣେଇବେ ବୋଲି କହିଛନ୍ତି।
କିନ୍ତୁ ତମର ଏମିତି ଚାକିରି କରିବା ଉଚିତ ନଥିଲା।
ଆଉ କଣ ମେଡିକାଲରେ ପଡି ତମେ ଛଟପଟ ଅକର୍ମଣ୍ୟ ଏ ଘରକୁ ଫେରିଥିଲେ କଥାଟା ଉଚିତ ହେଇଥାନ୍ତା?
କିନ୍ତୁ ତମ ପାଖରେ ଚାକିରି କରିବା ଆଦୌ ଉଚିତ ନୁହଁ।
କିନ୍ତୁ ଟଙ୍କା ସୁଝିବା ପର୍ଯ୍ୟନ୍ତ ମୋର ସେଠି ଚାକିରି କରିବା ଉଚିତ।
ଚୁପ୍ କର, ବହୁତ କଥା କହୁଛ ତମେ। ଦେଖ, ଏଣିକି ମୁଁ ଭଲ ହେଇଗଲିଣି, ଟଙ୍କା ସୁଝିବା ଦାୟିତ୍ୱ ହଉଛି ମୋର।
କିନ୍ତୁ କୋଉଠୁ ପାଇବ ତମେ ଏତେ ଗୁଡାଏ ଟଙ୍କା?
ଏ ଘର ଡିହରୁ ମୁଁ ଅଧା ବିକିଦେବି।
ଏଇ ବୁଦ୍ଧି ତମର? ମାଇପର ଚାକିରି କରିବାଟା ତମେ ଅସହ୍ୟ ପଡୁଛ। ଗାଁ ଲୋକଙ୍କ କଥାରେ ତମ ମୁଣ୍ଡ ବିନ୍ଧିକି ଫାଟି ଯାଉଛି, ଆଉ ଏ ଘର ଡିଅରୁ ଅଧା ବିକିଦେଲେ ତମକୁ କଣ ସବୁ ଶାନ୍ତି ମିଳିଯିବ?
ତା ନହେଲେ ଗୋଟେ କାମ କର, ସଜନୀ ବାପାଙ୍କ ବରମାନ ତମ ଭିଣେଇ ବୈଶାଖ ବାବୁ ଏ ସନ୍ଧ୍ୟାବେଳେ ଆମ ଘରକୁ ଆସିଥିଲେ। ସେ ତମ ପାଇଁ କୋଉ ହୋଟେଲରେ ଗୋଟେ ଚାକିରି ବୁଝିଛନ୍ତି। ଯଦି ଚାକିରି କରିବାର ଇଚ୍ଛା ତାହେଲେ ତାଙ୍କରି ପାଖରେ ଯାଇ ଚାକିରି କର। ଅନ୍ତତଃ ପକ୍ଷେ ଗାଁ ଲୋକଙ୍କ ଅପବାଦରୁ ମତେ ମୁକ୍ତି ମିଳିଯିବ।
ହେଲେ ମୁଁ କାହିଁକି ମୋ ଭିଣେଇଙ୍କ ଅନୁଗ୍ରହକୁ ଆଶା କରିବି? ନାଇଁ, ବାହାଘର 2 ବର୍ଷ ହେଲାଣି, କାହିଁ ଦିନେ ତ ଆମ ଘରକୁ ଆସିନଥିଲେ। ଆଜି ହଠାତ୍ ଆସି ପହଞ୍ଚି ଏମିତି ଚାକିରିର ପ୍ରସ୍ତାବ କଣ ପାଇଁ ଦେଇକି ଚାଲିଗଲେ କି?
ସେ କଥା ମୁଁ କହିପାରିବିନି।
ଆଉ ହୋଟେଲରେ ଚାକିରି କରିସାରିବା ପରେ ପୁଣି ଏଇ ଗାଁ ଲୋକମାନେ ଯେତେବେଳେ ଆମ ଶାଳୀ ଭିଣେଇର ସମ୍ପର୍କକୁ ନେଇ ଖରାପ ମନ୍ତବ୍ୟ ଦିଅନ୍ତି ସେତେବେଳେ?
ଆରେ ତମେ କଣ ମତେ ପାଗଳ କରିଦିଅ ବୋଲି ପ୍ରତିଜ୍ଞା ନେଇଛ ନା କଣ?
ନା, ଟଙ୍କା ସୁଝିବା ପର୍ଯ୍ୟନ୍ତ ମୁଁ ସେଠି ଚାକିରି କରିବି ବୋଲି ମୋ ବାବୁଙ୍କୁ ମୁଁ କଥା ଦେଇଛି। ଆଉ ସେମାନଙ୍କ ସାଙ୍ଗରେ ମୁଁ କେବେ ବି ବେଇମାନ ହେଇପାରିବିନି।
ମୁଁ କିନ୍ତୁ କହୁଛି ତମେ ସେ ଚାକିରି କରିବାକୁ ଯାଇପାରିବନି।
କଣ ମୁଁ ଗଲାବେଳେ ଜୋର କରି ଭିଡି ଆଣି ମତେ ଘର ଭିତରେ ପୁରେଇ ବନ୍ଦ କରିଦବ?
ଘରେ କାଇଁ ବନ୍ଦ କରିମ? ମୁଁ ତମ ସ୍ୱାମୀ, ମୋ କଥା ମାନିବା ପାଇଁ ତମେ ବାଧ୍ୟ।
କଣ ବାପର ଆଣ ଢିଙ୍କି ଗିଳି?
ଚୁପ୍ କର, ବହୁତ କଥା କହୁଛ ତମେ। ଏଣିକି ସେ ପାଟିରେ ତାଲା ପକାଅ, ତା ନହେଲେ ଘର ଛାଡି ମୁଁ କୁଆଡେ ଚାଲିଯିବି।
ତମେ କଣ କରିବ କଣ ନ କରିବ ସେଟା ତମ ଇଚ୍ଛା, ମୋର ସେଥିରେ କିଛି ଯାଏ ଆସ ନାହିଁ। ହେଲେ ମୁଁ ବି ତମର ସବୁ ନିର୍ଦ୍ଦେଶକୁ ଅକ୍ଷର କରି ପାଳନ କରିବି, କିନ୍ତୁ ଟଙ୍କା ଆଣି ଯୋଉଠୁ ବନ୍ଧା ପଡିଛି ସେଠୁ ମୁକ୍ତି ପାଇସାରିବା ପରେ।
ହେଲେ ସେତେବେଳକୁ ଆମେ ମା ପୁଅ ଲୋକ ଲଜ୍ଜାରେ ଆତ୍ମହତ୍ୟା କରିସାରିଥିବୁ।
ତାହେଲେ ଗୋଟେ କାମ କର, ତମେ ମା ପୁଅ ମତେ ଆଣିକି ବିଷ ଦେଇଦିଅ, ମୁଁ ହସି ହସି ବିଷ ପିଇକି ମରିଯିବି।
ଆଲୋ କେଡ଼େ ନିର୍ଲଜ୍ଜିତା ତୁ କିଲୋ! ଆଜି ହରି ମହାନ୍ତି ସଉଦା ଦେବାକୁ ମନା କରିଦେଲା।
କାଇଁ?
ବାକି 10,000 ଟଙ୍କା ହେଲାଣି ବୋଲି କେତେ ଖରାପ ଇଙ୍ଗିତ କଲା। କହିଲା ଏତେ ଟଙ୍କା କୋଉଠୁ ଆଣି ପୁଅର ଚିକିତ୍ସା କରୁଛ, ଅଥଚ ମୋ ଦୋକାନ ବାକି ଟଙ୍କା ଦେଇପାରୁନ। ତମ ବୋହୂ କଣ ସୁନା ଖଣିରେ କାମ କରୁଛି କି? ଏମିତି ଅନେକ କଥା। ଆଲୋ ବିଷ ପିଇଦ ବୋଲି ଖୁସିରେ କହୁଛୁ, ହେଲେ ନିଜ ଇଜ୍ଜତ ପ୍ରତି ଟିକେ ଦୃଷ୍ଟି ଦବୁନୁ?
ସେମାନେ ସନ୍ଦେହ କରିବେ ବୋଲି ତମରି ମତେ ସନ୍ଦେହ କରିବ, ଆଉ ସେମାନେ ମୋ ଇଜ୍ଜତ ଉପରେ ପ୍ରଶ୍ନ ଉଠେଇବେ ବୋଲି ତମରି ପ୍ରଶ୍ନ ଉଠେଇବ।
ପ୍ରଶ୍ନ ଉଠେଇବ, ଖାଲି ପ୍ରଶ୍ନ ଉଠୁନି, ହରି ମହାନ୍ତି ଟଙ୍କା ପରିଶୋଧ କରିବାକୁ ତା ଘରକୁ ତମକୁ ନିମନ୍ତ୍ରଣ ବି କଲାଣି।
ହଉ ହେଲା, ତା ନିମନ୍ତ୍ରଣ ରକ୍ଷା କରିବାକୁ ମୁଁ ତା ଘରକୁ ଯିବି, ଆଉ ବସ୍ତା ବସ୍ତା ସଉଦା ଏ ଘରକୁ ନେଇ ଆସିବି। ଆଉ ଯଦି ଅଧିକ କିଛି ଅର୍ଥ ଏ ଘର ପାଇଁ ଆବଶ୍ୟକ କରୁଛେ ତାହେଲେ ଗୋଟେ କାମ କର, ଏ ଘର ଆଗରେ ଗୋଟେ ସାଇନ୍ ବୋର୍ଡ ଝୁଲେଇ ଦିଅ, ଆଉ ସେଥିରେ ଲେଖିଦିଅ ରଜନୀ ଦେହ ବେପାର କରୁଛି।
ମିଛର କଳଙ୍କ ହେଲା ଅଳଙ୍କାର, ନିନ୍ଦାର ନାଗରା ମିଳେ ଉପହାର। ମିଛର କଳଙ୍କ ହେଲା ଅଳଙ୍କାର, ନିନ୍ଦାର ନାଗରା ମିଳେ ଉପହାର। ସାତ ସଉତୁଣି ହେଲା ନିଜ ସିନ୍ଦୁର, ସଂସାର ପାଲଟି ଗଲା ସମାଧି ଘର। ସାତ ସଉତୁଣି ହେଲା ନିଜ ସିନ୍ଦୁର, ସଂସାର ପାଲଟି ଗଲା ସମାଧି ଘର। ଥାଉ ଥାଉ ଲାଗେ, ଥାଉ ଥାଉ ଲାଗେ, ଥାଉ ଥାଉ ଲାଗେ ମରଣ ହେଲା। ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା।